ତେବେ ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ସୁରକ୍ଷା ପାଇଁ ଏକାଠି ହେଲେ ସବୁ ଦଳ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକରେ ଚାରିଟି ଚିଠା ପ୍ରସ୍ତାବ ଉପସ୍ଥାପିତ ହୋଇଛି। ଅବସରରେ ମହାନଦୀ ପରିବେଶ ଏବଂ ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ବୈଠକରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ମହାନଦୀ ସୁରକ୍ଷା ପାଇଁ ଏକାଠି ହେଲେ ସବୁ ଦଳ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକରେ ଚାରିଟି ଚିଠା ପ୍ରସ୍ତାବ ଉପସ୍ଥାପିତ ହୋଇଛି। ଅବସରରେ ମହାନଦୀ ପରିବେଶ ଏବଂ ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ତେବେ ବୈଠକରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପାଇଁ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକରେ ଚାରିଟି ଚିଠା ପ୍ରସ୍ତାବ ଉପସ୍ଥାପିତ ହୋଇଛି ଏବଂ ଏହି ଅବସରରେ ମହାନଦୀ ପରିବେଶ ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ବୈଠକରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଛନ୍ତି।
କଲମା ଚାଲ ଅଭିଯାନ। ନଦୀର ପ୍ରବାହ ହେଉଛି ତାର ଜୀବନ। କଲମାଠାରେ ନଦୀର ପ୍ରବାହକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି, ଯାହାକି ମହାନଦୀକୁ ହତ୍ୟା କରାଯିବା ସହିତ ସମାନ। ଏହାଦ୍ୱାରା ହୀରାକୁଦ ସମେତ ତଳମୁଣ୍ଡରେ ପାଣିର ସଙ୍କଟ ଘନୀଭୂତ ହେବ। ଛତିଶଗଡ଼ ସରକାରଙ୍କର ଏତାଦୃଶ ପରିବେଶ ଏବଂ ଓଡ଼ିଶା ବିରୋଧୀ କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ତୁରନ୍ତ କଲମା ବ୍ୟାରେଜ ସମେତ ଅନ୍ୟାନ୍ୟ ବ୍ୟାରେଜ ଗୁଡ଼ିକର ଗେଟ୍ ଗୁଡ଼ିକ ଖୋଲା ରଖି ନଦୀର ପ୍ରବାହକୁ ଅବାରିତ କରିବାକୁ ଦିଆଯାଉ। ଏ ଦିଗରେ ଛତିଶଗଡ଼ ସରକାର ଉପରେ ଚାପ ପକାଇବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରାଯିବା ଜରୁରୀ। ନ୍ୟାୟିକ ଲଢ଼େଇ, ଆପୋଷ ଆଲୋଚନା, ଜନଗଣଙ୍କ ଲଢ଼େଇ ଇତ୍ୟାଦି କୌଶଳ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଏହାର ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ କଲମା ଚାଲ ଅଭିଯାନର ପ୍ରସ୍ତାବ ଆମେ ରଖୁଛୁ।
ପ୍ରହସନ ଚାଲିଛି ଏପଟେ। ମାନେ ମୁଁ ତ କହିବା କଥା, ରମଣ ସିଂ କି ନିନ୍ଦା କରିବାଟା ଯେତିକି ଉଚିତ, ଆହୁରି ବେଶୀ ନିନ୍ଦା କରିବା କଥା ଆମ ସରକାରକୁ। କାରଣ ଏଇଟା ଆମ ସରକାର, ଆମକୁ ତମେ ଆମର ଯେଉଁ ଅଧିକାର ତାକୁ କେମିତି ଦେବ, କ'ଣ କରିବ, ତମର ରାଜନୈତିକ ବିଚକ୍ଷଣତା ପାଇଁ ଆଲୋଚନା କରିକି ପ୍ରଭାବ ପକେଇକିରି କିଛି କରିବନି। ତମେ କିଛି ନ କରିକିରି ଖାଲି ରୁଷିକି ପଳେଇ ଆସିବ, ଇଏ କରିବ, ଓଡ଼ିଶାର ସ୍ୱାଭିମାନ କହିବ, ଇଏ କରିବ, ଆନ୍ଦୋଳନ କରିବ, ଏଇଟା ଠିକ୍ ହେଉନି। ଏଇଟା ବହୁତ ଭୁଲ ହେଇଯାଉଛି। ଯେଉଁଟା କଷ୍ଟ ଲାଗୁଛି ଜଣେ ଓଡ଼ିଆ ହିସାବରେ କଷ୍ଟ ଲାଗୁଛି ଯେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଅଧିକାରଟା କୋଉ ପଟେ ଟ୍ରିବ୍ୟୁନାଲରେ କ'ଣ ହେବ? ଟ୍ରିବ୍ୟୁନାଲ 3 ବର୍ଷରେ ରାୟ ଦେବ, 3 ବର୍ଷ ପରେ ଷ୍ଟେ ଯଦି ନ ହେବ କ'ଣ ହେବ? କେତେ ବିପଦ ଶୁଣନ୍ତୁ। 3 ବର୍ଷରେ ସେ ରାୟ ଦେବ, ଯଦି ଷ୍ଟେ ନ ହେବ ସେ ତାଙ୍କର ଯେତେ କାମ ସବୁ କରିଦେବେ। 3 ବର୍ଷରେ ଯଦି ଆଉ କିଛି ସମୟ ଲାଗିଲା ଆଉ 2 ବର୍ଷ ନେବେ, ତାମାନେ 5 ବର୍ଷ। 5 ବର୍ଷ ବେଳକୁ ଆଉ ଥିବ କ'ଣଟେ? ବର୍ତ୍ତମାନ ତ ବିପଦ ହେଇଆସିଛି, ତେଣୁ 5 ବର୍ଷ ବେଳକୁ ଆଉ କିଛି ନଥିବ।
ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟଣା, ଜେଲ୍ କର୍ତ୍ତୃପକ୍ଷଙ୍କ ନାଁରେ ଦାୟର ହେଲା ଏଫଆଇଆର୍। କଏଦୀ ଜିତେନ୍ଦ୍ରକୁ ଜେଲ୍ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏପରିକି ମାମଲା ଚପାଇବାକୁ ଜେଲ୍ କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତକାଲି କଏଦୀ ଜିତେନ୍ଦ୍ର ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସରିଲା ବିଜେପିର ରିଲେ ଅନଶନ। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ଚାଲିଥିଲା ରିଲେ ଅନଶନ। ଗତ 8 ତାରିଖରୁ ରିଲେ ଅନଶନ ଜାରି କରିଥିଲା ବିଜେପି। ଅନଶନ ସରିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜେପି ସଭାପତି। ତେବେ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି ଦଳ କହିଛି। ରାଉରକେଲା ସହରରେ ଆଇପିଏଲ୍ ସଟ୍ଟା କାରବାର ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ପୋଲିସ 3 ଜଣ ସଟ୍ଟା ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 9,04,000 ଟଙ୍କା, ସଟ୍ଟାରେ ବ୍ୟବହୃତ 33ଟି ମୋବାଇଲ, 3ଟି ଏଲ୍ଇଡି ଟିଭି, ଗୋଟିଏ ଲାପଟପ୍, ସଟ୍ଟାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ସଟ୍ଟା ମାଫିଆମାନେ ହେଉଛନ୍ତି ନାଲାରୋଡ ଅଞ୍ଚଳର ମକସୁଦ ଆଲାମ, ଉତ୍ତମ ଶର୍ମା ଏବଂ ମହମ୍ମଦ ପରଭେଜ। ସହରରେ ଆଇପିଏଲ୍ ସଟ୍ଟା କାରବାର ଚାଲିଥିବା ସୂଚନା ମିଳିବା ପରେ ଗତକାଲି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ନାଲାରୋଡ ଅଞ୍ଚଳରେ ଥିବା ସଟ୍ଟା ମାଫିଆଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା।
ଘଟଣାସ୍ଥଳରୁ ଅନ୍ୟ 3 ଜଣ ସଟ୍ଟା ମାଫିଆ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଚାନ୍ଦିମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। 9ଟି ପରିବାରର 19 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପ୍ରଥମେ ଦେବେନ୍ଦ୍ର ବିଶ୍ୱାଳଙ୍କ ଘର ନିଆଁ ଲାଗିଥିଲା, ପରେ ଅନ୍ୟ ଘରକୁ ନିଆଁ ବ୍ୟାପି ଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବାସୁଦେବପୁରରୁ ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଛନ୍ତି।